ମଶାଲ ଶୋଭାଯାତ୍ରା କଲୁ, ଲୋକଙ୍କ ଭିତରେ ବହୁତ ଆଗ୍ରହ ଅଛି। ଆମେ ଦେଖିଲୁ ହଜାର ହଜାର ଲୋକ ଏଥିରେ ଯୋଗ ଦେଇଛନ୍ତି। ମୁଁ ଆଶା କରିବି ଏ ଉତ୍ସବ ମହାସମାରୋହ ହେବ, ସମସ୍ତେ ତାକୁ ଉପଭୋଗ କରିବେ ଏବଂ ୟାର ଉତ୍ତର ଉତ୍ତର ମଧ୍ୟ ଉନ୍ନତି ହେବ, ଆହୁରି ବର୍ଷକୁ ବର୍ଷ ଆହୁରି ଅଧିକ ହେବ।
କେତେ ଦିନ ଚାଲିବ?
5 ଦିନ ଚାଲିବ।
କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା, କ୍ରୀଡ଼ା ଓ ପାରଦର୍ଶିତାକୁ ନେଇ ଗ୍ରାମାଞ୍ଚଳରେ ଲୋକାୟିତ ପ୍ରତିଭାର ଏକ ବଡ଼ ପ୍ଲାଟଫର୍ମ ଭାବେ ଆରମ୍ଭ ହୋଇଛି କାମାକ୍ଷାନଗର ମହୋତ୍ସବ। ତେବେ ଚାକଚକ୍ୟ ସଜବାଜ ସହିତ ବିଭିନ୍ନ ରକମର ଷ୍ଟଲଗୁଡ଼ିକ ଛାତ୍ରଛାତ୍ରୀ, କୃଷକ, ଖେଳାଳି ଓ ଦର୍ଶକମାନଙ୍କୁ ବିମୋହିତ କରୁଛି, ଯାହାକୁ ନେଇ କାମାକ୍ଷାନଗରରୁ ଦେଖନ୍ତୁ ଆମର ଏହି ବିଶେଷ ରିପୋର୍ଟ।
मैं कोलकाता से आया हूँ। मेरा आइटम का है ड्राई फ्लावर है। मैं उड़ीसा बहुत जगह घूमा है, लेकिन कामाख्या नगर में फर्स्ट टाइम। तो पहले दिन आके देखा इतना पब्लिक आ रहा है, तो कोशिश है प्रोग्राम भी अच्छा होगा। और बाहर से भी और भी लोग हैं जो जिस आशा से आए हैं, प्रोग्राम अच्छा होगा तो मेरा जो प्रोडक्ट है ख़रीदारी करेगा, तो नेक्स्ट टाइम और भी प्रोग्राम होगा तो हम आएंगे। अच्छा लग रहा है, फर्स्ट दिन में इतना पब्लिक है तो और भी होगा।
ଆଉ ମୁଁ ଆମର ଏନ୍ଏସିରେ ଷ୍ଟଲ୍ ପଡ଼ିଛି, ଆମର ସାର ମୋ ଖତ, ମୋ ଖତକୁ ନେଇକି ଆମେ ଆଜି ଷ୍ଟଲ୍ ଗୋଟେ ପକେଇଛୁ ଏଇ କାମାକ୍ଷା ମହୋତ୍ସବରେ। ଆଉ ମୁଁ ଏଇଟା ନିଜକୁ ଆମେ ବହୁତ ଖୁସି ଲାଗୁଛି ଯେ ଏଇଠି ଆମର ଯେଉଁ କାମାକ୍ଷା ମହୋତ୍ସବ ହୋଇଛି, ଆମକୁ ସୁଯୋଗ ମିଳିଥିବାରୁ ଆମେ ନିଜକୁ ଇଏ କରୁଛୁ। ଆଉ ଯାହା ହଉ ଗୋଟେ ସବୁ ମହିଳାମାନେ ଏଇଟା ଆଜି ଆସିକିନି ତାଙ୍କ ନିଜର ଗୋଟେ ନିଜର ଟ୍ୟାଲେଣ୍ଟ ଯାହା ବି ଅଛି ସେସବୁ ନିଜେ ନିଜେ ଦେଖାଉଛନ୍ତି। ଆଉ ସେଇ ଯେଉଁ ଖୁସି ଲାଗୁଛି, ବହୁତ ପ୍ରକାରର ଏଇଠି ବିଭିନ୍ନ ପ୍ରକାରର ସବୁ ଷ୍ଟଲ୍ ପଡ଼ିଛି।
ଷ୍ଟଲ୍ ବିଭିନ୍ନ ପ୍ରକାର ଅଛି, ଯେମିତି ଆପଣଙ୍କର କୁକୁଡ଼ା ଚାଷ ହେଉ, ତାପରେ ସ୍କିମ୍, ବିଭିନ୍ନ ପ୍ରକାର ସ୍କିମ୍ ଆସୁଛି ଆମର ଗଭର୍ଣ୍ଣମେଣ୍ଟରୁ। ତାପରେ ଆମର ଭ୍ରାମ୍ୟମାଣ ଚିକିତ୍ସା ଗୋଟେ ରହୁଛି, MVU ଗାଡ଼ି ଯେଉଁ ଯାଇକି ଗାଁରେ ଗାଁରେ ଯେଉଁ ଟ୍ରିଟମେଣ୍ଟ କରୁଛି। ତାପରେ ଘାସ ଚାଷ ଉପରେ ଯେଉଁଟାକି ଫଡ଼ର କଲ୍ଟିଭେସନ୍ ହେଇକି ମାନେ ଗାଈମାନଙ୍କୁ ତାଙ୍କ ସେ ଫଡ଼ର ଯୋଗାଇ ଦିଆଯାଉଛି, ସରକାରଙ୍କ ତରଫରୁ ମଞ୍ଜି ଦିଆଯାଉଛି। ତାପରେ ଆଜୋଲା ଚାଷ କରାଯାଉଛି, ସେଇଟା ଗୋଟେ ମାନେ ବହୁତ କମ୍ କଷ୍ଟରେ ମାନେ ପ୍ରୋଟିନ୍ ସୋର୍ସ ଗୋଟେ ମିଳିପାରୁଛି ଆନିମଲକୁ। ଆଉ ବିଭିନ୍ନ ପ୍ରକାର ରୋଗ ବିଷୟରେ ବି କୁହାହେଇଛି ସଚେତନତା ଦେବା ପାଇଁକା, ଯେଉଁଟାକି ଏବେ ସବୁ ହେଉଛି ଲମ୍ପି ସ୍କିନ୍ ଡିଜିଜ୍ ଉପରେ ବେଶୀ ଗୁରୁତ୍ୱ ଦିଆହେଉଛି ଏବେ। ତାପରେ ସାହାଣା ରୋଗ, ବଜବଜିଆ ରୋଗ ଏସବୁ ଗାଁମାନଙ୍କରେ ବହୁତ ହେଇକି ଯେଉଁଟାକି କୃଷକମାନେ ବହୁତ ଆଫେକ୍ଟେଡ଼ ହେଉଛନ୍ତି ତା ଦ୍ୱାରା, ସେସବୁ ବିଷୟରେ ଗୋଟେ ଆୱାରନେସ୍ ବି କରାହେଉଛି ଏଇଠି। ତ ଏଇସବୁକୁ ନେଇକି ଆମେ ଆସିଛୁ ଆଜି, ବିଭିନ୍ନ ସ୍କିମ୍ ଆଉ କୁକୁଡ଼ା ଚାଷ ଏତିକି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।